ଟ୍ରମ୍ପଙ୍କ ସୁରକ୍ଷା କବଚ ଏହି 27 ବର୍ଷୀୟ ମହିଳା ମାରିଥାନ୍ତି ଶବ୍ଦର ତୀରବାଣ, ଦେଖିବାକୁ ମଡେଲ ଠାରୁ ନୁହନ୍ତି କମ୍। ଆମେରିକାର ନୂଆ ରାଷ୍ଟ୍ରପତି କିଛି ନା କିଛି କାରଣରୁ ରହୁଛନ୍ତି ଖୁବ୍ ଚର୍ଚ୍ଚାରେ। ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ଅନେକ ନିର୍ଦ୍ଦେଶନାମା କରିଛନ୍ତି ସ୍ୱାକ୍ଷର, ଯାହା ଉପରେ ଦେଶରେ ସ୍ୱର ଉଠୁଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଟ୍ରମ୍ପଙ୍କ ସୁରକ୍ଷା କବଚ ପାଲଟିଛନ୍ତି ଜଣେ ମହିଳା। ଟ୍ରମ୍ପଙ୍କ ପାଇଁ ଆସୁଥିବା ପ୍ରତ୍ୟେକ ଶବ୍ଦର ସେ ଦେଉଛନ୍ତି କଡ଼ା ଜବାବ। ଏହି ଯୁବତୀଙ୍କ ନାଁ ହେଉଛି କାରୋଲିନା ଲେଭିଟ୍। ସେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନରେ ପ୍ରେସ୍ ସେକ୍ରେଟାରୀ ରହିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, କାରୋଲିନାଙ୍କ ବୟସ ହେଉଛି ମାତ୍ର 27 ବର୍ଷ। ଆଉ କାରୋଲିନା ହେଉଛନ୍ତି ହ୍ୱାଇଟ୍ ହାଉସର ପ୍ରଥମ ସବୁଠାରୁ ୟଙ୍ଗ ସେକ୍ରେଟାରୀ, ଯାହା ଇତିହାସରେ ପ୍ରଥମ। ପ୍ରେସ୍ ସେକ୍ରେଟାରୀ କାରୋଲିନା ଲେଭିଟ୍ ପ୍ରତ୍ୟେକ ପ୍ରସଙ୍ଗରେ ଟ୍ରମ୍ପଙ୍କ ଢାଲ ଭାବରେ ଠିଆ ହୁଅନ୍ତି ଏବଂ ଶବ୍ଦର ତୀର ବାଣ କରନ୍ତି। ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 45ଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରିବା ପରେ କାରୋଲିନ୍ 95 ମିନିଟ୍ର ଭାଷଣ ଦେଇଥିଲେ। ଆଉ ଏଥିରେ ସେ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ। କାରୋଲିନ୍ କହିଛନ୍ତି ଯେ ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନ ପରେ 95% ଅବୈଧ ବର୍ଡର କ୍ରସିଂ ବନ୍ଦ ହୋଇଯାଇଛି। କାରୋଲିନ୍ ଲେଭିଟ୍ ନ୍ୟୁ ହାମ୍ପସାୟାରର ସେଣ୍ଟ ଏସ୍ଲେମ୍ କଲେଜରେ କମ୍ୟୁନିକେସନ ଏବଂ ରାଜନୀତି ବିଜ୍ଞାନରେ ଅଧ୍ୟୟନ କରିଥିଲେ। କାରୋଲିନା ଟ୍ରମ୍ପଙ୍କ 2024 ରାଷ୍ଟ୍ରପତି ଅଭିଯାନ ପାଇଁ ଜାତୀୟ ପ୍ରେସ୍ ସେକ୍ରେଟାରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। କାରୋଲିନ୍ 2023ରେ ନିକୋଲାସ ରିସିଓଙ୍କୁ ବିବାହ କରିଥିଲେ। ଦମ୍ପତିଙ୍କ ମଧ୍ୟରେ 32 ବର୍ଷର ବୟସର ବ୍ୟବଧାନ ରହିଛି। କାରୋଲିନଙ୍କ ବୟସ 27 ବର୍ଷ ଏବଂ ତାଙ୍କ ସ୍ୱାମୀଙ୍କର ବୟସ 59 ବର୍ଷ, ଯେଉଁଥିପାଇଁ ସେ ଚର୍ଚ୍ଚାରେ ରହିଥିଲେ। କାରୋଲିନାଙ୍କ କହିବା ଅନୁସାରେ ସେମାନେ ଏକ ପଲିଟିକାଲ ଇଭେଣ୍ଟରେ ଜଣେ କମନ ଫ୍ରେଣ୍ଡଙ୍କ ଜରିଆରେ ଦେଖା ସାକ୍ଷାତ ହୋଇଥିଲେ। ସେମାନଙ୍କର ସମ୍ପର୍କ ସବୁବେଳେ ଗୋପନୀୟ ରଖାଯାଇଥିଲା। 2023ରେ ସେମାନେ ଖ୍ରୀଷ୍ଟମାସରେ ନିର୍ବନ୍ଧ କରିଥିଲେ। ତେବେ ଜୁଲାଇ 2024ରେ କାରୋଲିନ୍ ଏବଂ ନିକୋଲାସ ସେମାନଙ୍କର ପ୍ରଥମ ସନ୍ତାନ ନିକୋର ଜନ୍ମ ପୂର୍ବରୁ ଗୁପ୍ତ ବିବାହ କରିଥିଲେ। ତେବେ ଟ୍ରମ୍ପଙ୍କ ସୁରକ୍ଷା କବଚ ହୋଇ ଏବେ ରହିଛନ୍ତି ଖୁବ୍ ଚର୍ଚ୍ଚାରେ। Bureau report, Pramey News 7 Digital.